87ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜ୍ୟ। ଆଜି ଏପ୍ରିଲ 1 ତାରିଖ ଉତ୍କଳ ଦିବସ ସହିତ 87ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରୁଛି ଓଡ଼ିଶା। 1936 ମସିହା ଆଜିର ଦିନରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ସେହି କ୍ରମରେ ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆଠାରେ ଆଜି 87ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦକ୍ଷିଣାଞ୍ଚଳ ଡିଆଇଜି ଦୀପକ କୁମାର ଯୋଗ ଦେଇଥିଲେ। ସେ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟପାଳଙ୍କର ଆଲେଖ ଏହି ଅବସରରେ ପାଠ କରିଛନ୍ତି। ପୋଲିସ ହେଉଛି ଜନତାଙ୍କର ତଥା ନିମ୍ନବର୍ଗର ଲୋକମାନଙ୍କ ପାଇଁ ନ୍ୟାୟ ତଥା ଆଇନ କାନୁନ ପାଇବା ପାଇଁ ସହାୟକ। ପୋଲିସ ଲୋକମାନଙ୍କ ସହଭାଗିତାରେ କାର୍ଯ୍ୟ କରିବା ପାଇଁ ଏହି ବାର୍ତ୍ତାରେ ଉଲ୍ଲେଖ ଥିବା କଥା କହିଛନ୍ତି। ଜିଲ୍ଲାରେ ବିଶେଷ କାର୍ଯ୍ୟ ଦକ୍ଷତା ପାଇଁ 6 ଜଣ ପୋଲିସ କର୍ମଚାରୀଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ତାଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ବାତୁଲା ଗଙ୍ଗାଧର, ଅନ୍ୟାନ୍ୟ ପୋଲିସ ଅଧିକାରୀଗଣ ଉପସ୍ଥିତ ରହିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ପରେଡ ଅନୁଷ୍ଠିତ ହୋଇଥିଲା।
ଆଜି 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଅଛି, ଉତ୍କଳ ଦିବସ ବି ଅଛି। ଯେମିତି ମୁଁ କହିଲି କି हमारे माननीय मुख्यमंत्री जी के ଅଭିଭାଷଣରେ ବି ଅଛି, जो मैसेज ସେ ପଠାଇଛନ୍ତି କି ଆମକୁ ଏକ ଦକ୍ଷ ଅର୍ଗାନାଇଜେସନ୍ ହେବା କଥା, ଆମକୁ ସମାଜ के କମଜୋର ବର୍ଗ के जो ଲୋକ ଅଛନ୍ତି, ନିରୀହ ଲୋକ ଅଛନ୍ତି, ତାଙ୍କ ପ୍ରତି ସମ୍ବେଦନ ରହିକେ କାମ କରିବା କରା, ତାଙ୍କୁ ନ୍ୟାୟ ପ୍ରଦାନ କରିବା କଥା। ସେହି ମୋର ସମସ୍ତେ ଓଡ଼ିଶା ପୁଲିସ के ଅଧିକାରୀଗଣ और କର୍ମଚାରୀଗଣ ମାନଙ୍କୁ ମେସେଜ ଅଛି। Thank you.
ପୁରାତନ ପୋଲିସ ଅଧିକାରୀ କର୍ମଚାରୀଗଣ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।